ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ବଡ଼ି ପାଇଁ ତିଆରି ଚାଲିଛି, ରେଡ଼ି ଚାଲିଛି ବଡ଼ି ଇଚ୍ଛା ପାଇଁ। ଦେଖନ୍ତୁ, ବର୍ତ୍ତମାନ ବଡ଼ି ତିଆରି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଦେଖନ୍ତୁ, ପ୍ରଥମେ ଏଟା ହେଉଛି ଏଇ ବଡ଼ିଟା ଟିକେ କଲରଫୁଲ୍ ଲାଗୁଛି, ଟିକେ ରେଡ଼ିସ୍ କଲର୍ ଆସୁଛି, କାହିଁକି ନା ଏଟାରେ ଲଙ୍କା ଗୁଣ୍ଡ ପଡ଼ିଛି। ଏଟା ହେଉଛି ରାଗ ବଡ଼ି ଯେଉଁଟା କୁହାଯାଏ, ମାନେ ବିରିରେ ଆମର ଲଙ୍କା ଗୁଣ୍ଡ ପ୍ଲସ୍ ଅଦା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି। ଦେଖନ୍ତୁ, ୟାର କଲର୍ ଟିକେ ଜଷ୍ଟ ରେଡ଼୍ ଟାଇପ୍ର ଆସୁଛି। ତାକୁ ଏଭଳିଆ ଗୋଳେଇ ଗୋଳେଇକି ବହୁତ ସମୟ ଗୋଳେଇଲା ପରେ ତାକୁ ତାପରେ ଟିକେ ପାଣିରେ ପକେଇକି ଦେଖିବେ ଏଇଟା ବୁଡ଼ୁଛି କି ନାହିଁ। ନ ବୁଡ଼ି ଯଦି ଭାସିଲା, ତାହେଲେ ଜାଣିବେ ଏଇଟା ଗୋଳେଇବା ପରଫେକ୍ଟ ହେଇଛି। ଯଦି ନ ଭାସିଲା, ବୁଡ଼ିଲା, ତାହେଲେ ସେଇଟା ଗୋଳେଇବା ଠିକ୍ ହେଇନି, ଆହୁରି ବହୁତ ଗୁଡ଼ା ଫେଣ୍ଟା ହେବ ତାକୁ। ଏଟାକୁ ଏମିତି ହାତ ଫେଣ୍ଟିବାକୁ ପଡ଼େ, କାହିଁକିନା ୟାର କୌଣସି ଆଉ ବାଟ ନାହିଁ ଅଲଗା ବାଟରେ। କାହିଁକି ଗ୍ରାଇଣ୍ଡିଙ୍ଗ କଲେ ବି ସିଏ ଏମିତି ପୋଜିସନ୍କୁ ଆସିବ ନାହିଁ କି ଯାହା ବି କଲେ। ଦେଖନ୍ତୁ, ମୁଁ ତାକୁ ପାଖରୁ ଦେଖାଉଛି। ଦେଖନ୍ତୁ, ଏଇ ପାଣିରେ ପକେଇକି ଦେଖିବେ ଯେ ସେଟା ଠିକ୍ସେ ହେଉଛି କି ନାହିଁ। ଦେଖନ୍ତୁ, ପାଣିରେ ପକେଇବେ, ଅଧା ବୁଡ଼ୁଛି, ଅଧା ଭାସୁଛି। ଆହୁରି ଗୋଳା ହେବ। ଆହୁରି ହେଇସାରିଲା ପରେ, କାହିଁକି ତା ଭିତରେ ଏୟାର ରହିଯାଏ, ଏୟାର ରହିଲେ ସେଟା ଭାସେ। ଆଉ ଦେଖନ୍ତୁ, ଏତିକି ଅଛି, ଗୁଡ଼ାଏ ଅଛି ହେବା ପାଇଁ, ସବୁ ହେବ। ଗୋଳେଇବାକୁ ପଡ଼ିବ, ଗୋଳେଇକି ତାପରେ ତାକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବହୁତ ଏଇ ବଡ଼ି କରି ଏଇଟା ହେଉଛି ଗୋଟେ ଅଧିକ ପରିଶ୍ରମ। ଦେଖନ୍ତୁ, ରାନୀ ଆମର ସକାଳୁ ଉଠିକି ବଡ଼ି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଟିକେ ଟିକେ ଅନେଇଲ। ଦେଖନ୍ତୁ, ବିଚାରା ବହୁତ ପରିଶ୍ରମ କରୁଛନ୍ତି ସକାଳୁ ଉଠିକି। ବର୍ତ୍ତମାନ ବଡ଼ି ଚାଲିଛି। ଇଏ ସେଟାରୁ କାଢ଼ିକି ବେଲା ରଖିକି ତାକୁ ଗୋଳେଇବେ। ପାଖାପାଖି ଇଏ 5 ଥର କି 6 ଥର ଭଳିଆ ହେବ, 6 ବେଲା ହେବ। ମାନେ ଅଳ୍ପ କାଢ଼ିବେ, ଗୋଳେଇ ସାରିଲା ପରେ ସେ ଫୁଲି ଯାଇକି ବେଶୀ ଯାଏ। 5 6 ଥର ଭଳିଆ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଟିକେ ବେଶୀ ରେଡ଼୍ କଲର୍ ଆସୁଛି। ଯେଉଁଟା ପ୍ରଥମେ ଯେଉଁ ହାଣ୍ଡିରେ ଯେଉଁଟା ଅଛି, ଦେଖନ୍ତୁ, ବେଶୀ ରେଡ଼୍ କଲର୍ ଦେଖାଉଛି।
ସେ ଫେଣେଇଲେ ଧଳା ହେଇଯିବ।
ଏଟା ହେଉଛି ଲଙ୍କା ଗୁଣ୍ଡ ଯେଉଁ ଅଦା ପଡ଼ିଛି, ସେଇଟା ଲେଖୁଛି ତାକୁ। ତାପରେ ଏଭଳିଆ ବହୁତ ସମୟ ଗୋଳେଇଲା ପରେ ତା ଭିତରେ ସେଟା ଫୁଲି ଉଠେ। ଧୀରେ ଧୀରେ ଫୁଲି ଉଠିଲା, ତାପରେ ସେଟା ଟିକେ ଟିକେ ହ୍ୱାଇଟ୍ ହେଇଯାଏ, କଲର୍ କମିଯାଏ। ଏମିତି ଏଇଟା ହେଉଛି ଟିକେ ରେଡ଼୍ ଟାଇପ୍ର ଆସୁଛି। ଦେଖନ୍ତୁ, ଏଟା ହେଉଛି ରାଗବାଲା ରାଗବଡ଼ି ଯେଉଁଟା କୁହାଯାଏ। ଏଇଟା ବହୁତ ସମୟ ଲାଗିବ। ବର୍ତ୍ତମାନ ସମୟ ହେଇଛି କେତେଟା ମୁଁ ଦେଖିଦେଉଛି, 9ଟା 22 ହେଇଛି। ପାଖାପାଖି ସବୁକୁ ଗୋଳେଇବାକୁ ପାଖାପାଖି ଘଣ୍ଟେ ଲାଗିଯିବ ନାଇଁ?
ଘଣ୍ଟେ ହବନି।
ଦେଖନ୍ତୁ, ଏତିକି ବଡ଼ି ଗୋଳେଇବାକୁ ପାଖାପାଖି ଘଣ୍ଟେ ପାଖାପାଖି ଲାଗିଯିବ, କାହିଁକିନା ବହୁତ ହାତ ବଥା କରିଯାଏ ଗୋଳେଇଲା ପରେ। ଦେଖନ୍ତୁ, ସେ ତାକୁ ଗୋଳଉଛନ୍ତି। କେମିତି ଆଉ ହେଲା, ଏଇଟା ସମସ୍ତେ ଗୋଳେଇ ପାରିବେନି। ଗୋଳେଇବାର ଗୋଟେ ପ୍ରୋସେସ୍ ଅଛି। ଜଷ୍ଟ ଘୋରେଇଥିବେ, ଗୋଟେ ସାଇଡ଼୍କୁ ଘୁରେଇବେ। ଦେଖନ୍ତୁ କେମିତି ଘୋରଉଛନ୍ତି, ଗୋଟେ ସାଇଡ଼୍କୁ ଘୁରେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍କୁ ଏମିତି ଗୋଲ ଗୋଲ କରି ଘୁରେଇବେ। ଘୁରେଇଲା ପରେ ସେ ତାକୁ ଭିତରେ ଏୟାର ନେଇ ନେଇ ନେଇକି ହାଲୁକା ହୁଏ। ଏଭଳିଆ କଲା ଫଳରେ ବଡ଼ିଟା ଫୁଲି ଉଠେ। ମାନେ ଯେତେବେଳେ ବଡ଼ିଟା ହୁଏ, ତା ଭିତରେ ଏୟାର ରହିକି ଫୁଲିଯାଏ ଆଉ ବଡ଼ି ପୁରା କଡ଼କଡ଼ ହୁଏ। ଆଉ ହେଉଛି ସେଟା ହେଉଛି ମାନେ ବଡ଼ିଟାକୁ ଯେତେବେଳେ ପୁରା ଶୁଖିଥିବ, ତାକୁ ବେଶୀ ଟାଣ ହୁଏନି। ତାକୁ ଯଦି ହାତରେ ଧରିକି ଦଳିଦେବେ, ସେ ଚୁନା ହେଇଯିବ ବଡ଼ି, ସେଇ ଟାଇପ୍ର ବଡ଼ି ହେବ। ତେଣୁ ଏଇଟା ବହୁତ ସମୟ ଗୋଳେଇବାକୁ ପଡ଼େ। ଗୋଳେଇକି ଆଜି ସବୁ ସେ ନିଜେ ତିଆରି କରିବେ। ତାକୁ ନେଇକି ଛାତ ଉପରେ ଖରାରେ ପକେଇ ଶୁଖେଇବେ। ଦେଖନ୍ତୁ, ସବୁ ଗୋଳା ସରିଲାଣି। ଦେଖନ୍ତୁ, ସବୁ ଗୋଳା ସରିଲାଣି, ବଡ଼ି ପାଇଁ ପୁରା ରେଡ଼ି ହେଲାଣି। ଏଇଟା ବି ଗୋଳା ହେଉଛି, ଏଟା ବି ଦେଖନ୍ତୁ ଗୋଳା ସରିଛି।
ଦେଖନ୍ତୁ, ଏଟା ବି ଦେଖନ୍ତୁ ବାହାରୁଛି, ଏଟା ବି ଦେଖନ୍ତୁ। ରାନୀ ଆଜି ଗୋଳେଇବାରେ ପୁରା ବ୍ୟସ୍ତ, ଗୋଳଉଛନ୍ତି, ଗୋଳା ବି ସରିଲାଣି। ଟିକେ ଏଠିକି ନେଲ। ବର୍ତ୍ତମାନ ରାନୀ ଆସିଗଲେଣି ବଡ଼ି କରିବା ପାଇଁ। ଦେଖନ୍ତୁ, ବଡ଼ି ଇଏ ଅଛି, ପାଣି ଅଛି, ଗୁଳା ଅଛି, ସପ ଅଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ସେ ସପରେ, କାଠିବାଲା ସପରେ ପ୍ରଥମେ ତେଲ ଲଗେଇଦେବେ, କାହିଁକିନା ବଡ଼ିଟା ବାହାରିବନି ଶୁଖିଗଲା ପରେ। ବଡ଼ିଟାକୁ କରିବା ପାଇଁ ହେଲେ ସୋରିଷ ତେଲ ସପରେ ଘଷିଦେବେ।
ରିଫାଇନ୍ ତେଲ।
ରିଫାଇନ୍ ତେଲ, ଓହୋ ସରି, ରିଫାଇନ୍ ତେଲ, ସୋରିଷ ତେଲ ଯାହାହେଲେ ଚଳିବ। ତାକୁ ଆଗେ ସପରେ ଲଗେଇଦେବେ। ଦେଖନ୍ତୁ, ଲଗେଇଦେଲେ କ'ଣ ହେବ ନା, ବଡ଼ିଟା ଶୁଖିଲା ପରେ ବଡ଼ିଟା ବାହାରିବ, ନହେଲେ ନ ଲଗେଇଲେ ବଡ଼ିଟା ବାହାରିବନି, ଭାଙ୍ଗି ରହିଯିବ ତା ଦେହରେ ଅଠା ଭଳିଆ ଲାଗି। ତାପରେ ଦେଖନ୍ତୁ, ବଡ଼ିକି ଛୋଟ ଛୋଟ କରି ତା ଦେହରେ ବସେଇବେ ସବୁ। ଏ ଟୋଟାଲ ସପ୍ତାହରେ ଫୁଲ୍ ହେଇଯିବ। ଆରମ୍ଭ ହେଇଗଲା ବର୍ତ୍ତମାନ ବଡ଼ି ତିଆରି। ଦେଖନ୍ତୁ, ବଡ଼ି ପକେଇ ପକେଇ ଚାଲିଲେ। ଦେଖନ୍ତୁ, ବଡ଼ି ପକେଇବା ଚାଲିଲା। ବର୍ତ୍ତମାନ ବଡ଼ି ପକେଇବା କାର୍ଯ୍ୟକ୍ରମ ଚାଲିଛି। ଏତିକି ଯେଉଁ ଯେତିକି ସେ ଯେଉଁ ଷ୍ଟିଲ୍ ବେଲାରେ ଯେତିକି ଅଛି, ବିରିକି ଗୋଳା ଅଛି, ବଟା ଅଛି, ୟାର ଅଧା ଏଇ ଯେଉଁ ସପଟାରେ ଏଇଭଳିଆ ଦୁଇ ବେଲା ହେଲେ ସପଟା ଫୁଲ୍ ହେବ। ଦେଖନ୍ତୁ, ଫୁଲ୍ ହେଇସାରିଲା ପରେ ପୁଣି ଆହୁରି ଅଛି, ବହୁତ ଗୁଡ଼ାଏ ଅଛି ବଢ଼ିବା ପାଇଁ। ତାକୁ ଆଣିକି ପୁଣି ଏଥିରେ ବଡ଼ି ପଡ଼ିବ। ଆହୁରି ଦେଖି ଦେଉଛି କେତେ ଅଛି ବଡ଼ି। ଏଇ ଦେଖନ୍ତୁ, ଡିସ୍, ଷ୍ଟିଲ୍ର ଗୋଟେ ଡିସ୍ ଅଛି, ଡିସ୍ ଭିତରେ ଏତିକି ଅଛି। ଦେଖନ୍ତୁ, ଡିସ୍ରେ ଏତିକି ଅଛି ବଢ଼ିବା ପାଇଁ। ଦେଖନ୍ତୁ, ରାନୀ କେମିତି ଏକା ଏକା ବସିକି ତାର ବଡ଼ି ତିଆରି କରୁଛି। ଦେଖନ୍ତୁ, ବର୍ତ୍ତମାନ ରାନୀ କେତେ ଗୁଡ଼ା ବଡ଼ି ପକାଇ ସାରିଲେଣି। ଆକ୍ଚୁଆଲି ଏପଟେ ମାଙ୍କଡ଼ ବହୁତ ହେଉଛନ୍ତି, ବଡ଼ି ଖାଇ ଦେଉଛନ୍ତି। ପୂର୍ବ ଥର ଯେଉଁ ବଡ଼ି ବିଛା ପକା ହେଇଥିଲା ଦେଖିଥିଲେ, ତା ଦେହରେ 24ଟା ବଡ଼ି ମାଙ୍କଡ଼ ଖାଇଥିଲେ। ତେଣୁ ଏଥର ସାବଧାନ ସହିତ ଜଗିବାକୁ ପଡ଼ିବ ବଡ଼ିକୁ। ଆଉ ରାନୀର ଦେଖନ୍ତୁ, କେତେ ଶୀଘ୍ର କେତେ ବଡ଼ି ପକାଇଦେଲେଣି।
ଚୁଲବୁଲକୁ ଫୋନ କର, ନହେଲେ ମାଙ୍କଡ଼ ଆସିକି ଜଗୁ।
ଆମ ଚୁଲବୁଲକୁ ଡାକିଦେବି, ସେ ଆସି ମାଙ୍କଡ଼ ନହେଲେ ଜଗିବ। ଦେଖନ୍ତୁ, ରାନୀର ବଡ଼ି ପକାଇବାର ଶୈଳୀଟା କେମିତି। ଆପଣମାନେ କେଉଁ ଟାଇପ୍ର ବଡ଼ି ପକାନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆଉ ରାନୀର ବଡ଼ି ପକାଇବାଟା ଶୈଳୀଟା କେମିତି, ଆପଣ ଯଦି ଭଲ ଲାଗିଥିବେ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ୟାଠାରୁ କିଛି ଅଲଗା ଶୈଳୀରେ ଭଲ ପ୍ରୋସେସ୍ର ମାନେ ବଡ଼ି ପକାଇଥାନ୍ତି, ତାହେଲେ କମେଣ୍ଟ କୁହନ୍ତୁ।
ଠିକ୍ କରିଥାଏ ବି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି କିଛି ଭୁଲ କରିଥାଏ ତାହେଲେ ବି ଜଣାଇବେ। କାରଣ ଭୁଲ କଲେ କିଛି ଶିଖିବାର ଅଛି। ତ ଠିକ୍ ତ କରୁଥିଲେ ଭଲ କମେଣ୍ଟ ଆସିଲେ ଭଲ ଲାଗେ।
ଆଉ କ'ଣ କହିବେ ରାନୀ, ଦେଖନ୍ତୁ।
ବର୍ତ୍ତମାନ ତ ବଡ଼ି ବିଛେଇବା ସମୟ। ଫେବୃଆରୀ ଆଉ ମାର୍ଚ୍ଚ ମାସରେ ବେଶୀ ବଡ଼ି ବିଛାଯାଏ। ତ ଆପଣମାନଙ୍କ ଘରେ ବଡ଼ି ବିଛା ହେଲାଣି କି ନାହିଁ ତ ମୁଁ ସେଇଟା ଜାଣିନି, କାହିଁକିନା ସମସ୍ତେ ତ ଭ୍ଲଗ୍ ତିଆରି କରନ୍ତିନି। ତ ଇଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ କେଉଁମାନେ କରୁଛନ୍ତି କି ନାହିଁ। ଆଉ ଖାସ୍ କରି ଜାଗର ଆସିଗଲାଣି, ମାର୍ଚ୍ଚ 1ରେ ଜାଗର ପଡ଼ୁଛି, ମହାଶିବରାତ୍ରି। ଆଉ ତା ପୂର୍ବ ଦିନ ତ ଆମର ବଢ଼ି ତରକାରୀ ହୁଏ, ଜାଣିଥିବେ ଓଡ଼ିଆ ଘରରେ। ତ ଆପଣମାନଙ୍କୁ ତିଆରି ବଡ଼ି ଭଲ ଲାଗେ ନା ମାର୍କେଟରେ ବିକ୍ରି ହେଉଥିବା ବଡ଼ି ଭଲ ଲାଗେ, ତ ସେଇଟା ମୋତେ ଜଣାଇବେ। କାହିଁକିନା ଏଥିରେ ବହୁତ ପରିଶ୍ରମ ହୁଏ, କଷ୍ଟ ବି ହୁଏ, ତ ସେଥିପାଇଁ ସମୟ ବି ଯାଏ। ତ ସେଥିପାଇଁ କେତେ ଜଣଙ୍କୁ ପସନ୍ଦ, ଇଚ୍ଛା ଥିଲେ ବି ଜଣେ କରିପାରିବନି, କାହିଁକିନା ଏଇଟା ବହୁତ କଷ୍ଟ, ପରିଶ୍ରମ। ଆଉ ସେଥିପାଇଁ କେହି କେହି ବି ମାର୍କେଟରୁ ନେଇ ଆସି ଖାଇଦିଅନ୍ତି। କିନ୍ତୁ ମୋତେ ମାର୍କେଟ ବଡ଼ି ଜମାରୁ ଭଲ ଲାଗେ ନା। ତ ସିଏ ବଡ଼ିର ଟେଷ୍ଟ ଟିକେ ଅଲଗା ଆଉ ୟାର ବି ଅଲଗା। ଆଉ ତ ସେଥିପାଇଁ କାହାର କେମିତି ପସନ୍ଦ, କେତେ ଜଣଙ୍କୁ ବି ମାର୍କେଟ ବଡ଼ି ଚଏସ୍ ନୁହଁ। ହେଲେ ବି କ'ଣ କରିବେ, ଏତେ ପରିଶ୍ରମ ସମସ୍ତଙ୍କୁ ସମୟ ନଥାଏ କି ଏତେ ପରିଶ୍ରମ ବି କରିବାକୁ ଚାହାନ୍ତିନି। ତ ସେଥିପାଇଁ ଯେ ଯେଉଁଭଳି ଭାବେ ଖାଆନ୍ତି। କିନ୍ତୁ ମହାଶିବରାତ୍ରି ପୂର୍ବଦିନ ଆଉ ତ ପ୍ରତ୍ୟେକ ଘରେ, ଓଡ଼ିଆ ଘରେ ଆମର ବଢ଼ି ପୋଳିରେ ଯେଉଁ ଆମର ତରକାରୀଟା ହୁଏ, ତ ସେଥିପାଇଁ ଆମକୁ ତିଆରି କରିବା ପାଇଁ ପଡ଼େ। ଆଉ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କିନ୍ତୁ ମୁଁ ରାନୀ ଗୋଟେ କଥା ପଚାରିବି ଯେ ତାଙ୍କୁ ଏ ବଡ଼ି ପ୍ରୋସେସଟା କିଏ ଶିଖେଇଲା? କାହିଁକିନା ଆମ ଘରେ ତ ବଡ଼ ଭାଉଜ ଯିଏ ବଡ଼ି ଶିଖାନ୍ତି, ସିଏ ନାହାନ୍ତି, ସେଠି ନାହାନ୍ତି ଏବେ ଘରେ। ସାନ ଭାଉଜ ବି ତାଙ୍କ ଘରକୁ ଯାଇଛନ୍ତି, ବାପ ଘରକୁ ବୁଲିବାକୁ ଯାଇଛନ୍ତି। ତମେ ଏକା କରୁଛ, ତମକୁ ଶିଖେଇଲା କିଏ?
ମୁଁ ଆମ ଘରେ ଆମର ବଡ଼ି ତିଆରି ହୁଏ, କିନ୍ତୁ ମୁଁ ବଡ଼ି କେବେ ପକାଏନି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରେ ଆଉ ଫେଣାଏ, କିନ୍ତୁ ମୋ ମା ପକାଇଦିଏ। ଆଉ ଏଠି ତ କେହି ନଥିବା ଯୋଗୁଁ ମୋତେ ଆଉ ହେଲ୍ପ କରିବ କିଏ? ତ ମୋତେ ସବୁକିଛି ଏକୁଟିଆ କରିବା ପାଇଁ ପଡ଼ୁଛି।
ସେଥିପାଇଁ ମୁଁ ହେଲ୍ପ କରୁଛି।
କ'ଣଟା ହେଲ୍ପ କରୁଛ ତମେ? ବ୍ଲଗ୍ ତିଆରି କରୁଛ? ଆଉ ସବୁ କିଛି ତ ହୁଏ, ବଡ଼ି ତିଆରି ଯେମିତି ଏଠି ହେଉଛି ସେମିତି ହୁଏ, କିନ୍ତୁ ଆମ ଘରେ ଏଇ ବ୍ଲଗ୍ଟା ତିଆରି ହୁଏନି କି ସେମିତି କରେ ନା। ଏଇଟା ଏକ୍ସଟ୍ରା ଏଇଠି କରୁଥିବ, ଆଉ ବାକି ସବୁ ଠିକ୍ ପ୍ରୋସେସ୍ରେ ହୁଏ।
ସେଠି ପରିଶ୍ରମ ଅଧିକ ପରିଶ୍ରମ ପଡ଼ୁଛି, କାହିଁକିନା ସାନ ଭାଉଜ ନାହାନ୍ତି ଘରେ, ଆଉ ଏକା ଏକା ରୋଷେଇ କାମ ସାରିକି, ଘର କାମ ସାରିକି, ତାପରେ ବଡ଼ି, ଏତେ ଗୁଡ଼ା ବଡ଼ି ତିଆରି କରୁଛନ୍ତି, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଦେଖନ୍ତୁ, ଗୋଟେ ବେଲାରେ ହେଇଗଲା, ଏତିକି ହେଲା, ଆହୁରି ଗୁଡ଼ାଏ ଅଛି।
ଆଣିଲ ସେ ଡିଶ୍ଟା।
ଠିକ୍ ଅଛି, ମୁଁ ଆଉ କିଛି ତାକୁ ନେଇକି ଆସେ। ଏତିକି ବଡ଼ି ଆହୁରି ଅଛି, ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ଆହୁରି ଅଛି ହେବା ପାଇଁ ବଡ଼ି।
ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସକାଳେ ରୋଷେଇ ସାରିକି ବଡ଼ି ବିଛେଇବା ପାଇଁ ପଡ଼ିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ହେଲେ ଚଳିବ, କିଛି ସମୟ ପରେ ସରିଯିବ।
ଦେଖନ୍ତୁ ଆଜି, ହଁ, ଆଜି ଟିକେ ଆଜି ଲେଟ୍ ହେଲା।
ଟାଣ ଖରା ବି କରିଛି।
ଆଜି ଦେଖନ୍ତୁ, ଆଜି ଖରା ବହୁତ ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ଖରା ପଡ଼ୁଛି। ଦେଖିଲେ ତ କେତେ ଖରା ପଡ଼ୁଛି? ଆଉ ଗରମ ବି ଲାଗିଲାଣି ଏତେ ଜୋରସେ, ଛାତ ଉପରେ ଖରା ପଡ଼ୁଛି, ଗରମ ଲାଗୁଛି ବହୁତ।
ଏଇଟା ରଖିଦିଅ ସାଇଡ଼ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଗୁଡ଼ାଏ ବଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି ଜାଗା। ଦେଖନ୍ତୁ, ସବୁଗୁଡ଼ା ଆଇଟମ୍ ସବୁଗୁଡ଼ା ଜାଗାରୁ ସରିଯାଇଛି, ଗୋଟେ ଲାଷ୍ଟ ଡିସ୍ରୁ ଏତିକି ଅଛି। ଏତିକି ସରିଗଲେ କମ୍ପ୍ଲିଟ୍ ହେଇଯିବ। ରାନୀ ବି ଦେଖନ୍ତୁ ଖରାରେ ବସିକି ବହୁତ ଥକିଗଲେଣି, ଖରାର ପଛପଟକୁ ମୁହଁ କରିକି ବସିଛନ୍ତି। ଆଉ ମୋର ବି ଟାଇମ୍ ହେଲାଣି, ଯିବା ଟାଇମ୍ ଲେଟ୍ ହେଇଗଲାଣି। ମୁଁ 9:30ରେ ଯାଏ ଲ୍ୟାବ୍କୁ, ସେଠି ମୋର ପିଲାମାନେ ଅଛନ୍ତି, କାମ କରୁଛନ୍ତି। ମୋର ଫୋନ୍ କଲ୍ ବି ଆଇଲାଣି, ଯିବା ପାଇଁ ଟାଇମ୍ ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର କାମ ସାରି ଦେଇକି ଯିବି। ଦେଖନ୍ତୁ ବଡ଼ି ଗୁଡ଼ା, ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ହେଇକି ଲାଇନ୍ ଲାଇନ୍ ଲାଇନ୍ରେ ପୁରା ଅଛି ବଡ଼ି ସବୁ। ଦେଖନ୍ତୁ, ରାନୀ ବି ବହୁତ ଥକିଗଲେଣି, ଆହୁରି ଢେର ଗୁଡ଼ାଏ ରହିଲାଣି ବଡ଼ି କରିକି ଯିବେ, ଥକିଗଲେଣି। ଖରା ଦେଖନ୍ତୁ କେତେ ହେଉଛି, ବହୁତ ଜୋରସେ ଖରା ହେଉଛି।
ଏଇଭଳିଆ ଖରାରେ ବଡ଼ି କଲେ, ଶୀତ ଦିନ ଜଷ୍ଟ ସରି ଆସିଥିବ, ଫେବୃଆରୀ ମାର୍ଚ୍ଚ ମାସରେ ବଡ଼ି କଲେ ଭଲ ହୁଏ, କାହିଁକିନା ଖରା ହୁଏ କିନ୍ତୁ ବେଶୀ ଖରା କାଟେନି ଏଇ ଟାଇମ୍ରେ।
ବେଶୀ ଖରା ନୁହଁ, ବେଶୀ ଟାଣ ଖରାରେ ବଡ଼ି ପକେଇଲେ ବଡ଼ିଟା ଫାଟିଯିବ, ଭାଙ୍ଗିଯିବ ଉଠେଇଲା ବେଳେ।
ଏଇ ସମୟରେ ଫେବୃଆରୀ ମାର୍ଚ୍ଚରେ ହିଁ ବଡ଼ି ତିଆରି କରାଯାଏ।
ଆଉ ବଡ଼ି ପକେଇଲା ବେଳେ ବି ଯଦି ବର୍ଷା ହୁଏ ବି ବଡ଼ି ଖରାପ ହେଇଯିବ।
ଏ 2 ମାସ।
ଖରା ନ ପାଇଲେ ବି ଖରାପ ହେବ, ଅଧିକ ଖରା ହେଲେ ବି ଖରାପ ହେବ। କାହିଁକିନା ବୈଶାଖ ମାସଟା ବହୁତ ଖରା, ଟାଣ ଖରା ହୁଏ, କିନ୍ତୁ ବଡ଼ି ପକେଇବା ପାଇଁ ଠିକ୍ ସମୟ ନୁହଁ। ତେଣୁ ଓଡ଼ିଆ ମାସ ଅନୁସାରେ ଆମର ଫାଲ୍ଗୁନ ଚୈତ୍ର ମାସରେ ବଡ଼ି, ଇଂଲିଶ ମାସ ଅନୁସାରେ ଆମର ଫେବୃଆରୀ ମାର୍ଚ୍ଚ ଭିତରେ ପକେଇଲେ ଠିକ୍ ହେବ।
ଦେଖନ୍ତୁ ବଡ଼ି କେତେ ସୁନ୍ଦର ସାଇଜ୍ ହେଇକି ବଡ଼ି ସବୁ ସାଇଜ୍ ରହିଛି। ଦେଖନ୍ତୁ, ବଡ଼ି ସବୁ ସାଇଜ୍ ହେଇକି ଲାଇନ୍ରେ ଆସିଅଛି। ଦେଖନ୍ତୁ, ଫୁଲ୍ ବର୍ତ୍ତମାନ ହେଇଗଲା। ଆରଥର ଗୋଟେ ହେଇକି ଆଜି ବଳିଥିଲା, କିନ୍ତୁ ଏଟା ଜାମ୍ ଜାମ୍ କରିକି ପକେଇକି ଫୁଲ୍ କରିଦେଲେ। ଦେଖନ୍ତୁ, ଫୁଲ୍ ହେଇଗଲା ବଡ଼ି ଗୁଡ଼ା। ଦେଖନ୍ତୁ, ପାଖରୁ ଦେଖନ୍ତୁ, ପୁରା ଲାଇନ୍ ହେଇକି ପଡ଼ିଛି ବଡ଼ି। ଦେଖନ୍ତୁ,